ପୁଣି ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ 91 ପଇସା ବଢ଼ିଲା। ଗତ ଶୁକ୍ରବାର ଦିନ ଉଭୟ ପେଟ୍ରୋଲ ଆଉ ଡିଜେଲ ବଢ଼ିଥିଲା 3 ଟଙ୍କା। ସାଧାରଣ ଖାଉଟିକୁ ବଡ଼ ଝଟକା। ପୋଲିସର ଧମକ ଅପରାଧୀଙ୍କର ଖାତିର ନାହିଁ। ବ୍ରହ୍ମପୁର ଗିରି ରୋଡ ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ବିଚ୍ ରାସ୍ତାରେ ବାନ୍ଧବୀଙ୍କର ଆଗରେ ପିଟି ପିଟି ଦରମରା କଲେ 10ରୁ ଅଧିକ ଯୁବକ। ଏବେ କି ଆକ୍ସନ ନେବ ପୋଲିସ? ବିଜେପି IT ସେଲ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ତାଗିଦ। ସୋସିଆଲ ମିଡିଆରେ ସରକାରଙ୍କ ଛବିରେ ଆଞ୍ଚ ନ ଆସୁ, ସରକାର ବିରୋଧୀ ମନ୍ତବ୍ୟ ଆସିଲେ ତାର କଡ଼ା କାଉଣ୍ଟର କରାଯାଉ। ମନ୍ତ୍ରୀ ବିଧାୟକମାନଙ୍କୁ ବି ଧ୍ୟାନ ଦେବାକୁ କହିଲେ ନୀତିନ। ସାରା ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ପ୍ରଭାବ। ଆଜି 8 ଜିଲ୍ଲା ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବାଲେଶ୍ୱର ସହରରେ ତୁହାକୁ ତୁହା ବର୍ଷା ପବନ ପ୍ରଭାବରେ ବିଭିନ୍ନ ସ୍ଥାନରେ ଭାଙ୍ଗିଲା ବଡ଼ ବଡ଼ ଗଛ। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ର ପ୍ରଥମ ଝଲକ। ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଚାଲିବାକୁ ଥିବା ବୁଲେଟ୍ ଟ୍ରେନ୍ର ଫଟୋ ଆସିଲା ସାମ୍ନାକୁ। ରେଳ ମନ୍ତ୍ରାଳୟ ଭବନର 4 ନମ୍ବର ଗେଟ୍ରେ ଲାଗିଲା ଫଟୋ। ସାଧାରଣ ଟ୍ରେନ୍ରେ ଲାଗୁଥିଲା 8 ଘଣ୍ଟା, ବୁଲେଟ୍ ଟ୍ରେନ୍ରେ ଲାଗିବ ମାତ୍ର 2 ଘଣ୍ଟା। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଦେଇଥିଲେ କଥା, କାର୍ଯ୍ୟରେ ପରିଣତ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ଖୁବ୍ ଶୀଘ୍ର ବରଗଡ଼ ଭେଡେନ ଶାଖା କେନାଲରେ ନିର୍ମାଣ ହେବ ବକ୍ସ କଣ୍ଡୁଇଟ୍, ଖର୍ଚ୍ଚ ହେବ ପ୍ରାୟ 50 କୋଟି। କୂଟନୀତିରେ ଭିଜୁଆଲ ସଂକେତକୁ ନେଇ ପୁଣି ଚର୍ଚ୍ଚା। ଆସି ଜିନପିଙ୍ଗ ଡୋନାଲ୍ଡ ଟ୍ରମ୍ପ ବୈଠକ ଭିଡିଓ ଭାଇରାଲ। ଟ୍ରମ୍ପ ଏକ ଛୋଟ ସୋଫାରେ ବସିଥିବା ନେଇ ଚର୍ଚ୍ଚା। ଟ୍ରମ୍ପଙ୍କର ସୋଫା ତୁଳନାରେ ବଡ଼ ସୋଫାରେ ଜିନପିଙ୍ଗ, ଟ୍ରମ୍ପଙ୍କୁ ଛୋଟ ଦେଖାଇବାର ଚେଷ୍ଟା ହୋଇଥିବାର ଦାବି।